ହେଇଛୁ ଜି ଉଦୟଗିରିର CSC community health centre କ୍ୟାମ୍ପସରେ। ଏଠି ବହୁତ ବଡ଼ ହସ୍ପିଟାଲଟି ଚାଲିଛି। ଏହାର କିଛି ନୂଆ ଜିନିଷ ଆଡ଼୍ ହେଇଛି, କିଛି ନୂଆ ଜିନିଷର ନବୀକରଣ କରାହେଇଛି, ରିନୋଭେସନ୍। ଏଥିରେ ଆମେ NBCC ଯେଉଁ ଭାରତ ସରକାରଙ୍କ ସଂସ୍ଥା, ସେଠି ଆମେ ଅନୁରୋଧ ରକ୍ଷା କରିଥିଲୁ। ତାଙ୍କୁ ରକ୍ଷା କରି ସେ 36 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ବହୁତ ଗୁଡ଼ିଏ ଜିନିଷ କରିଛନ୍ତି। NBCC ତରଫରୁ ଜଣେ ନିର୍ଦ୍ଦେଶକ ଦେବାଶିଷ ଶତପଥୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଏସବୁ ଜିନିଷ ଆମେ ଉଦ୍ଘାଟିତ କଲୁ। ମୋ ସହିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏବଂ ଏ ହସ୍ପିଟାଲର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର ADMଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ସମସ୍ତଙ୍କ ଉପସ୍ଥିତିରେ ଆମେ ଏଠି ଉଦ୍ଘାଟିତ କଲୁ। ଆଗାମୀ ଦିନରେ ମୋର ଆଶା ଅଛି ଏଇ ହସ୍ପିଟାଲଟି ଆହୁରି ଉନ୍ନତିକରଣ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏଠି ଯେଉଁ ଲୋକଙ୍କର ଇଚ୍ଛା ଥିଲା ଯେ କନ୍ଧମାଳରେ।